ହ୍ୟାଲୋ, ହାଏ, ନମସ୍କାର। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆସନ୍ତୁ, ଆଜି ଆମ ବାପା ବୋଉଙ୍କର ଶ୍ରାଦ୍ଧ। ଆସନ୍ତୁ ଦେଖିବା, ସବୁ ଜିନିଷ ସଜଡ଼ା ହେଉଛି। ଆଜି ଆମ ବାପା ବୋଉ ଦୁଇ ଜଣଙ୍କର କାହିଁକି ଦିଆହେଉଛି, କମେଣ୍ଟ କଲେ କୁହାଯିବ। ଆସନ୍ତୁ, ଏଠି ସବୁ ଜିନିଷ ତାହେଲେ ସଜାଡ଼ି ସାରିଛୁ, ସବୁ ଜିନିଷ ରେଡ଼ି।
ଆକ୍ଚୁଆଲି ବାପାଙ୍କର ଆଷାଢ଼ ଶୁକ୍ଳ ପକ୍ଷ ନବମୀ ତିଥିରେ ଶ୍ରାଦ୍ଧ ପଡ଼େ।
ବୋଉଙ୍କର ଆଷାଢ଼ ଚତୁର୍ଦ୍ଦଶୀର।
ମୋ ପଛରେ ମୁଁ ଅଛି ଠାକୁର।
ଆଉ ଆଜି ସେଇଦିନ, ଆଜି ହେଉଛି ବାପା ବୋଉ ଦୁଇ ଜଣଙ୍କର, ଆଜି ଦୁଇ ଜଣଙ୍କର ତାଙ୍କର ଶ୍ରାଦ୍ଧ ଦୁଇ ଜଣଙ୍କର। ଆମ ନନା ଆସିନାହାନ୍ତି, ଦେଖିବା କେତେବେଳେ ଆସୁଛନ୍ତି, କ'ଣ କରାଯିବ। ଏସବୁ ଜିନିଷ ସବୁ ସଜଡ଼ା ହେଇକି ରେଡ଼ି ହେଇଯାଇଛି। କେବଳ ଖାଲି ଝୁଣା ଟିକେ। ଝୁଣା ଆସିଗଲେ ଆହୁରି ଚାଉଳ। ଇଏ ହେଲା ଅରୁଆ ଚାଉଳ, ଉଷୁନା ଚାଉଳ ଆସିବ। ଇଏ ହେଲା ଆମର ଭୋଗ ସାମଗ୍ରୀ, ଭୋଗ ଜିନିଷ। ଆଉ କ'ଣ କହିବି? ଆମ ବାପା ବୋଉ ଦୁଇ ଜଣଙ୍କର ଅଲଗା ଅଲଗା ଦିଆଯାଏ। ଆମର ବାପାଙ୍କର ଆଗେ ପଡ଼େ, ବୋଉଙ୍କର ପଛର। ଆଉ ଅସୁବିଧା ଯୋଗୁଁ ଦୁଇ ଜଣଙ୍କର ଆଜି ସାଙ୍ଗରେ ଦିଆହେବ। ଆଉ କ'ଣ କହିବି? ଆମର ନନା ଆସନ୍ତୁ, ପୂଜା କ'ଣ କେମିତି ହେବ ଦେଖେଇବା। ପିଣ୍ଡ ତ ଆମ ଭାଇ ଦେବେ,